ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଥର ଭଳି କ୍ୟାରିୟର ପଏଣ୍ଟର ଏହି ଅଧ୍ୟାୟରେ ବି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବିଷୟ ନେଇକି ଆସିଛୁ। ବିଭିନ୍ନ ସଂସ୍ଥାରେ, ବିଭିନ୍ନ ଜାଗାରେ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନରେ ଯେକୌଣସି ବ୍ୟବସାୟ ସମ୍ପର୍କିତ ଯଦି କୌଣସି ଉତ୍ପାଦ ଉପରେ କଥାଟି ଆସେ ବା ଉତ୍ପାଦ ଜନିତ କିଛି ବ୍ୟବସାୟର କାର୍ଯ୍ୟକଳାପ ଚାଲେ, ତାହେଲେ ତାର ପ୍ରଚାର ଆଉ ପ୍ରସାରର ଗୋଟେ ମାଧ୍ୟମ ରହିଥାଏ ଏବଂ ତାକୁ ମଧ୍ୟ କିଛି ଏକ୍ସପର୍ଟ ଲୋକ ବା କିଛି ପ୍ରଫେସନାଲ ଲୋକ ମନିଟରାଇଜ୍ କରିଥାନ୍ତି। ଆଉ ଏକ କଥା ହେଲା ଯେ ଏଇ ଯେଉଁ ପ୍ରଚାର ଆଉ ପ୍ରସାର କଥାଟି ମୁଁ କହିଲି, ଆକୁ ଇଂରାଜୀରେ କୁହାଯାଏ ମାର୍କେଟିଂ। ତେଣୁ ଉତ୍ପାଦ ଜାଣି ସେଇ ବିଷୟରେ ଅନ୍ୟମାନଙ୍କୁ ସଚେତନ କରାଇଲା ପରେ ବ୍ୟବସାୟର ବୃଦ୍ଧି ଘଟିବା ଦିଗରେ ମାର୍କେଟିଂର ଭୂମିକା ଏକ ବଡ଼ ଭୂମିକା ହୋଇ ରହିଥାଏ, ଯାହା ଅନେକ ବିଜ୍ଞାପନ ଦେଖି ଆପଣମାନେ ବୁଝିପାରୁଥିବେ। କିନ୍ତୁ ଏଇ ଯେଉଁ କଥାଟି କହିଲି ଯେ ପ୍ରସାର ଆଉ ପ୍ରଚାର କରିବା ପାଇଁ କିଛି ସ୍କିଲ୍ଡ ଲୋକ ଏବଂ କିଛି ପ୍ରଫେସନାଲ ଲୋକ ଅଥବା ଏଇ ଦିଗରେ କ୍ୟାରିୟର କରିଥିବା ଏବଂ କ୍ୟାରିୟରରେ ଏକ୍ସପର୍ଟାଇଜ୍ ହୋଇଥିବା ଲୋକଙ୍କର ଆବଶ୍ୟକତା ପଡ଼େ। ତେଣୁ ଏ ମଧ୍ୟ କ୍ୟାରିୟରର ଏକ ସଫଳ ତମ ସୋପାନ ବୋଲି ଆମେ ଭାବିବା। ଅବଶ୍ୟ ଏହାକୁ ଆହୁରି ତର୍ଜମା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସୈନିକ। ସୈନିକ, ଡିଟିଭିକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଜାଣିବା, ମାର୍କେଟିଂ ଯେଉଁ ଶବ୍ଦଟା, ସେ ଶବ୍ଦଟା କ'ଣ?
ଦେଖନ୍ତୁ, ଆଜିର ଦିନରେ ଯଦି ଆମେ ମାର୍କେଟିଂ କହିବା, ତ କୌଣସି ଗୋଟେ ଏନି ପ୍ରଡ଼କ୍ଟ କିମ୍ବା ବିଜନେସ୍କୁ ଯେତେବେଳେ ଆମେ ଲୋକଙ୍କ ପାଖରେ ନେଇକି ଯେଉଁ ପହଞ୍ଚଉଛନ୍ତି, ଲୋକଙ୍କ ପାଖରେ ଆମର ବିଜନେସ୍ ହେଉ, ଆମର ପ୍ରଡ଼କ୍ଟଟାକୁ ନେଇକି ପହଞ୍ଚାଇବାର ଯେଉଁ ମାଧ୍ୟମ ଆଉ ଯେଉଁ ପ୍ରୋସେସଟା ଆମେ ଫଲୋ କରୁଛନ୍ତି, ସେଇଟାକୁ ଆମେ କହୁଛନ୍ତି ମାର୍କେଟିଂ। ଆଉ ଆଜିର ଯଦି ଆମେ ଦେଖିବା, 21st ସେଞ୍ଚୁରୀରେ ପ୍ରତ୍ୟେକଟି ଜିନିଷ ଲୋକଙ୍କ ହିସାବରେ ହିଁ ଆମେ ବନାଉଛନ୍ତି ଏବଂ ପ୍ରତ୍ୟେକଟି ବିଜନେସ୍ ଲୋକଙ୍କ ପାଇଁ ହିଁ ବନୁଛି। ଆଉ ସେ ବିଜନେସଟାକୁ, ସେ ପ୍ରଡ଼କ୍ଟଟାକୁ ଆମେ ଯେତେବେଳେ ଲୋକଙ୍କ ପାଖରେ ନେଇକି ପହଞ୍ଚଉଛନ୍ତି ଆଉ ଯେଉଁ ପଦ୍ଧତିଟା ଆମେ ଅବଲମ୍ବନ କରୁଛନ୍ତି, ତାକୁ ଆମେ ମାର୍କେଟିଂ କହୁଛନ୍ତି। ଏବଂ ଯଦି ଆମେ ଦେଖିବା, ଆଜିର ଦିନରେ ମାର୍କେଟିଂ ଗୋଟେ ଏମିତି ଫିଲ୍ଡ ଯେଉଁଥିରେ କି ମାନେ ଜବ୍ର ରେସିଓଟା ବହୁତ ଅଧିକା ଆଉ ମାନେ ବହୁତ ରିକ୍ୱାରମେଣ୍ଟ ରହୁଛି, ବହୁତ ଭେକେନ୍ସି ମଧ୍ୟ ବାହାରୁଛି। ଏବଂ ପ୍ରତ୍ୟେକଟି ଲୋକ ଯଦି ଆମେ ଦେଖିବା, ପ୍ରତ୍ୟେକଟି ଅର୍ଗାନାଇଜେସନରେ ସବୁଠାରୁ ଅଧିକା ମ୍ୟାନ୍ ପାୱାର ଯଦି ଆମେ ଦେଖିବା, ମାର୍କେଟିଂ ଡିଭିଜନରେ ଥାଆନ୍ତି। କାହିଁକି ନା ସେ କିଭଳି ଭାବରେ ଆମେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବା ଏବଂ ଅଧିକ ଲୋକଙ୍କ ପାଖରେ ପହଞ୍ଚିଲେ ଆମର ବିଜନେସଟାକୁ ଆମେ ଭଲ ଭାବରେ ବଢ଼େଇ ପାରିବା। ତ ଏଇ ଯେଉଁ ପ୍ରୋସେସଟା, ଏଇ ଯେଉଁ ଆମର ଥଟ୍ ପ୍ରୋସେସଟା ରହୁଛି, ସେଥିପାଇଁ ଆମେ ମାର୍କେଟିଂର ରିକ୍ୱାରମେଣ୍ଟ ଆଉ ମାର୍କେଟିଂ ଲୋକର ଯେଉଁ ରିକ୍ୱାରମେଣ୍ଟଟାକୁ ଆମେ ଅଧିକା ନେଉଛନ୍ତି ଏବଂ ଅଧିକା ଲୋକଙ୍କୁ ଆମେ ମାର୍କେଟିଂ ଫିଲ୍ଡରେ ଜବ୍ ଦେଉଛନ୍ତି। ଏବଂ ଆଜିର ଦିନରେ ଯଦି ଆମେ ଦେଖିବା, ବେଶୀ ବିଶେଷ ଯଦି ବେରୋଜଗାରୀ ଯେଉଁ ସଂସ୍ଥା ପିଲାମାନେ ଅଛନ୍ତି, ସେମାନେ ବେସିକାଲି ଚୁଜ୍ କରୁଛନ୍ତି ମାର୍କେଟିଂ ଡିପାର୍ଟମେଣ୍ଟରେ କେମିତି ଗୋଟେ ଇଜିଲି ଜବ୍ଟେ ପାଇପାରିବେ। ତ ନିଶ୍ଚିତ ଭାବରେ ଯଦି ଆମେ ଏଥିରେ କୌଣସି ବ୍ୟକ୍ତିଙ୍କୁ ବା କୌଣସି ଛାତ୍ରଛାତ୍ରୀ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ମାର୍କେଟିଂ ମ୍ୟାନେଜମେଣ୍ଟରେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ରହିଛି ଏବଂ ଏକ ଭଲ ରୋଜଗାରକ୍ଷମ ନିଶ୍ଚିତ ମଧ୍ୟ ସେମାନେ ହେଇପାରିବେ।
ସୈନିକ, ଆଉ ଗୋଟେ କଥା ହେଲା, ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ମୁଁ ଏକଦମ ସରଳୀକରଣ ଭାଷାରେ ଯାହା ବୁଝିଲି, ସେ କଥାରୁ ସରଳୀକରଣ ଭାଷାରେ ଗୋଟିଏ କଥା କହିଲେ ଆଉ ଟିକେ ସ୍ପଷ୍ଟ ହେବ। କଥା ହେଲା, ଅନେକ ସମୟରେ ଆମେ ବଜାର ଦେଇ ଗଲାବେଳେ ବିଭିନ୍ନ ସାଇନ୍ ବୋର୍ଡ଼ ଦେଖୁ, କିଛି ଶବ୍ଦ ମଧ୍ୟ ଆମ ଆଖିରେ ପଡ଼େ, ଶୁଦ୍ଧ, ଶୁଦ୍ଧତାର ପ୍ରତୀକ, 100% ସିଓର ବା ଆକୁ ବ୍ୟବହାର କଲେ 21 ଦିନରେ ଫଳାଫଳ ମିଳିବ। ଏପରିକି ଯେଉଁମାନେ ହାଟକୁ ଯାଆନ୍ତି, ଯେଉଁମାନେ ଟମାଟୋ ବାଇଗଣ ବି ବିକନ୍ତି, ଯେଉଁ ମାନେ ବିକ୍ରି କରନ୍ତି ଯେଉଁମାନେ, ସେମାନେ ବି ବିଭିନ୍ନ ଲୋକବାଣୀରେ ଲୋକଙ୍କୁ ସେଇ ଯେଉଁ କଥାଟି ବା ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ କଳା କୌଶଳ ମାଧ୍ୟମ ବ୍ୟବହାର କରାଯାଏ, ତାକୁ ସାଧାରଣତଃ ମାର୍କେଟିଂ ବୋଲି ଆମେ ବୁଝୁ। ଏହା ତ କଥା। କିନ୍ତୁ ଏହା ପଛରେ ଯେ ଗୋଟେ ବିରାଟ କ୍ୟାରିୟର ରହିଛି ଏବଂ ସୈନିକ, ମୁଁ ଜାଣିବାକୁ ଚାହିଁବି ଯେ କ'ଣ କ'ଣ କ୍ୟାରିୟର, ମାନେ କେମିତି କ୍ୟାରିୟର ମାର୍କେଟିଂ ଦିଗରେ ଗଠନ କରିପାରିବେ? ଯେକୌଣସି ଲୋକ ଯଦି ଚାହିଁବ ମୁଁ ମାର୍କେଟିଂ ଲୋକକୁ ଯିବି, କ'ଣ ସ୍କିଲ୍ ଥିବା ଆବଶ୍ୟକ ପ୍ରତିଭାର, ଆଉ କ'ଣ କ୍ୟାରିୟର ଅଛି, କ'ଣ ପଢ଼ିପାରିଲେ ସେମାନେ ଗୋଟେ ଏକ୍ସପର୍ଟାଇଜ୍ ଲୋକ ହିଁ ବାହାରି ପାରିବେ ମାର୍କେଟିଂ ଜଗତକୁ?
ଦେଖନ୍ତୁ, ଯଦି ଆମର ଆଜିର ଦିନରେ ଦେଖିବା, ମାର୍କେଟିଂ ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ରହିବା ଜରୁରୀ। ଦେଖନ୍ତୁ, ବହୁତ ଯଦି ଗୋଟେ ପ୍ରଫେସନାଲ ମାର୍କେଟିଂ ପ୍ରଫେସନାଲ ହେବା ପାଇଁ ଆମେ ଚାହୁଁଛନ୍ତି, କୌଣସି ଏକ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଆମେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଆଜ୍ ପର୍ ଦ ମଲ୍ଟିନ୍ୟାସନାଲ୍ କମ୍ପାନୀର ଯେଉଁ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ରଖୁଛନ୍ତି, ସେମାନେ ମିନିମମ୍ MBA in marketing ନେଉଛନ୍ତି ଏବଂ କିଛି ଅର୍ଗାନାଇଜେସନ୍ ମାନେ ମଧ୍ୟ BBA ପରେ ମଧ୍ୟ ପିଲାମାନଙ୍କୁ ମାର୍କେଟିଂ ଫିଲ୍ଡରେ ଜବ୍ ଦେଉଛନ୍ତି। କିନ୍ତୁ ଯେଉଁମାନେ MBA in marketing କରୁଛନ୍ତି, ସେମାନେ ଗୋଟେ ବହୁତ ଭଲ MNC କମ୍ପାନୀରେ ସେମାନେ ନିଜର ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ନିଜର ସ୍କିଲ୍ ଆଉ ଏକ୍ସପର୍ଟାଇଜ୍ ଆପଣଙ୍କର ଯାହା ବି ପାରଦର୍ଶିତା ଅଛି, ସେଇ ତାକୁ ମାନଦଣ୍ଡରେ ରଖି କମ୍ପାନୀମାନେ ସେମାନଙ୍କୁ ସିଲେକ୍ସନ୍ କରିଥାନ୍ତି। ଏବଂ ଦେଖନ୍ତୁ, ଆଜିର ଦିନରେ ଯଦି ଆମେ ଦେଖିବା କି ଖାଲି ଯେ MBA ପିଲା ଯେଉଁମାନେ ମାର୍କେଟିଂ କରିଛନ୍ତି, ସେମାନେ ମାର୍କେଟିଂ ଫିଲ୍ଡରେ କ୍ୟାରିୟର ଗଢ଼ିପାରିବେ, ସେମିତି କିଛି ନଥାଏ। ସେମାନେ ଟିକେ ପ୍ରଫେସନାଲିଜିମ୍ ସାର୍ଟିଫିକେସନ୍ ଏବଂ କରିଥାନ୍ତି ଏବଂ ପ୍ରଫେସନାଲ୍ ଡିଗ୍ରୀ ମଧ୍ୟ ତାଙ୍କ ପାଖରେ ଥାଏ ଏବଂ ତାଙ୍କୁ ଇଜି ହେଇଥାଏ କି ମାର୍କେଟିଂ ପ୍ରୋସିଜିଅରଟାକୁ କିଭଳି ଭାବରେ ଫଲୋ କରିବା ପାଇଁ। କିନ୍ତୁ ଜଣେ BBA କରି ମଧ୍ୟ ସେମାନେ କ୍ୟାରିୟର ଇନ୍ ମାର୍କେଟିଂ, ନିଜର କ୍ୟାରିୟରଟାକୁ ସେମାନେ ମାର୍କେଟିଂ ଫିଲ୍ଡରେ କରିପାରିବେ, କାରଣ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ କି ସେମାନେ ଆଫ୍ଟର ଗ୍ରାଜୁଏସନ୍ ପରେ BSc, BCom, BA ପରେ ମଧ୍ୟ ପିଲାମାନଙ୍କୁ ମାର୍କେଟିଂ ଏକ୍ଜିକ୍ୟୁଟିଭରେ ନିଯୁକ୍ତି ଦେଉଛନ୍ତି ଏବଂ BBA ଯେଉଁମାନେ ମଧ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ମାର୍କେଟିଂ ଫିଲ୍ଡରେ ସେମାନଙ୍କୁ ଜବ୍ ମଧ୍ୟ ମିଳିପାରୁଛି। ଏବଂ ଆଉ ଗୋଟେ ଆମେ କ୍ଷେତ୍ରରେ ଯଦି ଦେଖିବା, କିଛିଟା ମଧ୍ୟ ଅର୍ଗାନାଇଜେସନ୍ ଅଛନ୍ତି ଏଭଳି ଯେଉଁମାନେ କି ଡୋର୍ ଟୁ ଡୋର୍ ମାର୍କେଟିଂ କରୁଛନ୍ତି। ସେ ଅର୍ଗାନାଇଜେସନ୍ ମାନେ ଆପଣଙ୍କର 10th pass, +2 ପରେ ଯେଉଁମାନେ ଧର ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦେଉଛନ୍ତି ଏବଂ କିଭଳି ଭାବରେ ତାଙ୍କର ପ୍ରଡ଼କ୍ଟ ଆଉ ତାଙ୍କର କଷ୍ଟମରମାନଙ୍କ ପାଖରେ ପହଞ୍ଚି ପାରିବେ, ସେମାନେ ମଧ୍ୟ ସେ ସର୍ଭିସେସଟା ସେମାନଙ୍କୁ ଦେଉଛନ୍ତି। ଯେଉଁଟାକି ଆମେ ଦେଖିବା ଯେ ଗୋଟେ ପିଲା ପାଖରେ ପଇସା ନାହିଁ, କିନ୍ତୁ ସେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛି ଏବଂ ମାର୍କେଟିଂ ଫିଲ୍ଡରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛି। ଦେଖନ୍ତୁ, ବହୁତ ଗୁଡ଼ିଏ ହୋମ୍ ଡେଲିଭରି କମ୍ପାନୀ ଆସିଲାଣି, ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ କମ୍ପାନୀ ଆସିଲାଣି, ଯେଉଁମାନେ କି ମାନେ ଡୋର୍ ଟୁ ଡୋର୍ ବେସ୍ରେ ଯେଉଁମାନେ କଷ୍ଟମରମାନଙ୍କୁ ମିଟ୍ କରିବା ପାଇଁ, ଯେଉଁଟାକି ଆମେ କହୁଛନ୍ତି B2C, ମାନେ ବିଜନେସ୍ ଟୁ କନଜ୍ୟୁମର, ଯେଉଁ ଟାଇପ୍ର ବିଜନେସ୍ ଯେଉଁମାନେ କରୁଛନ୍ତି B2Cରେ, ସେମାନେ ବେଶୀ ଆପଣଙ୍କର +2 ପିଲାଙ୍କୁ ନେଉଛନ୍ତି, ଗ୍ରାଜୁଏଟ୍ ପିଲାଙ୍କୁ ନେଉଛନ୍ତି ଏବଂ ସେମାନଙ୍କୁ ନିଯୁକ୍ତି ଦେଇ ସେମାନଙ୍କୁ ଗୋଟେ ମାର୍କେଟିଂ ଫିଲ୍ଡରେ ନିଜର କ୍ୟାରିୟର କିଭଳି ଆଗକୁ ନେଇପାରିବେ ଏବଂ ରୋଜଗାରକ୍ଷମ ହୋଇପାରିବେ, ସେଭଳି ଭାବେ ବାଟ ମଧ୍ୟ ଦେଖାଉଛନ୍ତି। ଏବଂ ତା ସହିତ ଯଦି ଆମେ ଆଉ ଗୋଟେ ଜିନିଷ ଦେଖିବା, ଆଜିର ଦିନରେ ଯେଉଁମାନେ ଫ୍ରଣ୍ଟ ଲାଇନ୍ ବିଜନେସ୍ କରୁଛନ୍ତି, ପ୍ରତ୍ୟେକଟି ଅର୍ଗାନାଇଜେସନରେ ଯଦି ଆମେ ଦେଖିବା କି ଗ୍ରୋଥ୍ ହେଉଛି because of the marketing management, ଯେଉଁମାନେ ପ୍ରଫେସନାଲ୍ ଅଛନ୍ତି ଏବଂ ମାର୍କେଟିଂ ପିଲାମାନଙ୍କୁ ନେଇକି ଗୋଟେ ଅର୍ଗାନାଇଜେସନ୍ର ଗ୍ରୋଥ୍ ହେଇଥାଏ। ଏବଂ ସେମାନେ ହେଲେ ଯଦି ଆମେ କହିବା ଗୋଟେ ଅର୍ଗାନାଇଜେସନ୍ର ମେରୁଦଣ୍ଡ ଏବଂ ମାର୍କେଟିଂଟା ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ଅର୍ଗାନାଇଜେସନଟା ଭଲ ଭାବରେ ସଷ୍ଟେନ୍ କରିପାରିବନି। ତେଣୁକରି ସବୁବେଳେ ପ୍ରଥମ ପ୍ରାଧାନ୍ୟ ଦିଆଯାଇଥାଏ ଗୋଟେ ଅର୍ଗାନାଇଜେସନରେ ମାର୍କେଟିଂର ଭଲ ପ୍ରଫେସନାଲ୍ କିଭଳି ହେଇପାରିବେ ସେମାନେ, ମାର୍କେଟିଂରେ ଭଲ ପିଲାଙ୍କୁ କେମିତି ରିକ୍ରୁଟ୍ କରିବେ ସେମାନେ।
ଜାଭାରେ ଗଢ଼ନ୍ତୁ କ୍ୟାରିୟର ସୁଯୋଗ ସୃଷ୍ଟି କରିଛି ଜାଭା ଟେକ୍ନୋକ୍ରାଟ। ଅଭିଜ୍ଞ ଶିକ୍ଷକ, ଉତ୍ତମ ବାତାବରଣ ସହ core Java, advance Java, Python, Android, machine learning, C, C++ ଭଳି ପାଠ୍ୟକ୍ରମରେ ପାଠପଢ଼ା, ତା ସହ mobile application, artificial intelligence, web application, enterprises application, IoT, mechanical sector, marine sector ଭଳି ଅନେକ କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି ଜାଭା ଟେକ୍ନୋକ୍ରାଟ।
ଜାଭା ବହୁତ ଇଜି ଲାଙ୍ଗୁଏଜ୍, ପଢ଼େଇବାର ଶୈଳୀ ଉପରେ ଡିପେଣ୍ଡ କରେ। ଆମେ ଯଦି ଭଲରେ ତାକୁ ବୁଝେଇ ପାରିବା, ଆମେ ତାକୁ ଯଦି ଭଲରେ ଗୋଟେ ଭଲ ଟିଚର ହିସାବରେ ଆମେ ଯଦି ତାକୁ ବୁଝେଇ ପାରିବା, ତ ପିଲା ଇଜିଲି ଧରିପାରିବ। ଆକ୍ଚୁଆଲି ସବୁଠୁ ଡିଫିକଲ୍ଟ ହେଲା ମ୍ୟାଥମେଟିକ୍ସ। ଯଦି ମ୍ୟାଥମେଟିକ୍ସ ଆମେ ବୁଝିପାରୁଛେ, ତ ଲାଙ୍ଗୁଏଜ୍ ବୁଝିବା ବହୁତ ଇଜି।
ଯୋଗାଯୋଗ କରନ୍ତୁ A54, Shahid Nagar, Bhubaneswar, Odisha. Mobile number 9437010139. For detail enquiry, please visit javatechnocrat54@gmail.com. ସୈନିକ, ଆଉ ଗୋଟେ କଥା ହେଲା ଯେ ବିକ୍ରି ପୂର୍ବରୁ ଉତ୍ପାଦର ଯେଉଁ ପ୍ରଚାର ରହିଛି, ଉତ୍ପାଦର ଶୁଦ୍ଧତା ଉପରେ ଯେଉଁ ପ୍ରଶ୍ନକୁ କ୍ଲିଅର କରିବା ପାଇଁ ଯାଇ ମାର୍କେଟିଂର ଯେଉଁ ବ୍ୟବସ୍ଥା ରହିଛି, ସାଧାରଣତଃ ଯଦି ଜଣେ ଲୋକ ଚାହିଁବ, ଭାରତର କେଉଁ କେଉଁ ଜାଗାରେ ଏହାର ଫେସିଲିଟି ଅଧିକା ଅଛି ଏବଂ କେଉଁ କେଉଁ ଅନୁଷ୍ଠାନରେ ପାଠ ପଢ଼ିପାରିବ?
ଦେଖନ୍ତୁ, ଆମେ ଯଦି ଦେଖିବା କି ମାର୍କେଟିଂ ଯେଉଁମାନେ କରୁଛନ୍ତି, ଦେଖନ୍ତୁ କେଉଁ କେଉଁ ସେଗମେଣ୍ଟରେ ଆମେ ପାଠ ପଢ଼ିପାରିବା। ଜଣେ +2 ପରେ ଯଦି ଚାହୁଁଛି ମାର୍କେଟିଂ କ୍ୟାରିୟର କରିବା ପାଇଁ, ସେ ଇଣ୍ଟିଗ୍ରେଟେଡ୍ MBA କରିପାରିବେ, ଯେଉଁଟାକି ଆପଣଙ୍କର 5 ଇୟର୍ସର ପ୍ରୋଗ୍ରାମ୍। ଆଉ ଯଦି ଜଣେ ଚାହୁଁଛନ୍ତି BBA କରିବା ପାଇଁ, ସେମାନେ 3 ଇୟର୍ସର BBA degree ମଧ୍ୟ କରିପାରିବେ। ଆଉ ଜଣେ ଯଦି ଆଫ୍ଟର ଗ୍ରାଜୁଏସନ୍ BA କିମ୍ବା BCom କିମ୍ବା BSc ପରେ କିମ୍ବା ବିଟେକ୍ ପରେ ଚାହୁଁଛନ୍ତି ମାର୍କେଟିଂ ଫିଲ୍ଡରେ ନିଜର କ୍ୟାରିୟର ଗଢ଼ିବା ପାଇଁ, ସେମାନେ ମଧ୍ୟ MBA 2 ଇୟର୍ସର ମାର୍କେଟିଂ ପ୍ରୋଗ୍ରାମ୍ କରିପାରିବେ। ନଚେତ୍ ଆପଣ PGDM ବି କିଛି କିଛି ଅନୁଷ୍ଠାନ ମଧ୍ୟ ଦେଉଛନ୍ତି PGDM, ଯେଉଁଟାକି ଅଟୋନମସ୍ ପ୍ରୋଗ୍ରାମ୍, ସେଥିରେ ମଧ୍ୟ ଆପଣ ମାର୍କେଟିଂ ସ୍ପେଶାଲାଇଜେସନ୍ ନେଇକି ପାଠ ପଢ଼ିପାରିବେ। କିନ୍ତୁ ଆଜିର ଦିନରେ ବହୁତ କିଛି ପ୍ରଫେସନାଲ୍ ଅଛନ୍ତି, ବହୁତ ଲୋକ ଅଛନ୍ତି ଯାହାଙ୍କ ପାଖରେ ପଇସାର ଆର୍ଥିକ ସ୍ୱଚ୍ଛଳତା ଏତେ ନାହାନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ନିଜର କ୍ୟାରିୟରକୁ ମାର୍କେଟିଂରେ କରିବା ପାଇଁ। ସେମାନଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 6 ମନ୍ଥର ପ୍ରଧାନମନ୍ତ୍ରୀ କୁଶଳ ଯୋଜନାରେ ସେମାନଙ୍କୁ ମାର୍କେଟିଂ ଫିଲ୍ଡର କିଛି କଷ୍ଟମର ରିଲେସନ୍ସ ମ୍ୟାନେଜମେଣ୍ଟ ଉପରେ କିଛି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ଯାହାଫଳରେ କି ସେମାନେ ମଧ୍ୟ ନିଜର କ୍ୟାରିୟର ଗୋଟେ ମାର୍କେଟିଂ ଫିଲ୍ଡରେ ଗଢ଼ିପାରିବେ। ଏବଂ ଯଦି ଆମେ ଦେଖିବା, ଆଫ୍ଟର ଗ୍ରାଜୁଏସନ୍ ଯେଉଁମାନେ କରୁଛନ୍ତି, MBA କରିବା ପାଇଁ ଚାହୁଁଛନ୍ତି ଇନ୍ ମାର୍କେଟିଂ ଫିଲ୍ଡରେ, ସେମାନଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ଏବଂ ପରସେଣ୍ଟେଜ୍ 50% ହେଇଥିବା ରହିଥିବା ଜରୁରୀ। ଏବଂ ସେଥିପାଇଁ ସେମାନଙ୍କୁ OJEE କିମ୍ବା ଆପଣଙ୍କର କ୍ୟାଟ୍, ମ୍ୟାଟ୍, ଜାଟ୍ ଏକ୍ଜାମ୍ ଦେଇ ସେମାନେ MBA in marketing କରିପାରିବେ। ଏବଂ ଯେଉଁମାନେ BBA କରିବା ପାଇଁ ଚାହୁଁଛନ୍ତି ଆଫ୍ଟର +2, ସେମାନେ ମଧ୍ୟ +2ରେ ମିନିମମ୍ 45% ମାର୍କ ସିକ୍ୟୋର କରିବା ଦରକାର ଏବଂ ତାପରେ ସେମାନେ BBAରେ ନିଜର ଆଡ଼ମିସନ୍ ନେଇପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି କି କିଛି ଜାଗାରେ କାମ କଲେଣି, 2-4 ବର୍ଷ କାମ କଲେଣି, କିନ୍ତୁ ସେମାନେ କିଛି ପ୍ରଫେସନାଲ୍ ସାର୍ଟିଫିକେସନ୍ ପାଇଁ ମଧ୍ୟ ଚାହୁଁଛନ୍ତି କିମ୍ବା ଆପଣଙ୍କର ଏକ୍ଜିକ୍ୟୁଟିଭ୍ MBA କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 1 ଇୟର୍ର MBA in executive ମୋଡ଼୍ରେ ସେମାନଙ୍କ ପାଇଁ ଉପଲବ୍ଧ ରହିଛି। ଏବଂ କିଛି ଲୋକ ମଧ୍ୟ ଚାହୁଁଛନ୍ତି ଡିଷ୍ଟାନ୍ସରେ MBA in marketing କରିବା ପାଇଁ, ଯେଭଳି ଭାବରେ ଆମର ଉତ୍କଳ ୟୁନିଭର୍ସିଟି ଡିଷ୍ଟାନ୍ସ ଏଜୁକେସନ୍ ଦେଉଛନ୍ତି, ଇଗ୍ନୋ ମଧ୍ୟ ଦେଉଛନ୍ତି। ଏହିସବୁ ଜାଗାରେ ପିଲାମାନେ ଡିଷ୍ଟାନ୍ସ ମୋଡ଼୍ରେ ମଧ୍ୟ MBA in marketing କରିପାରିବେ।
ତେବେ ସୈନିକ, ଦର୍ଶକ ବନ୍ଧୁମାନେ ଏଇଠି ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ମାର୍କେଟିଂର ଭବିଷ୍ୟତ କ'ଣ? କେତେ ପଇସା ସାଧାରଣତଃ ଜଣେ ମାର୍କେଟିଂ ଫିଲ୍ଡରୁ ମାସିକ ଦରମା ହିସାବରେ ପାଇପାରିବ ବା କିଛି ଏକ୍ସଟ୍ରା ଆଲାଉନ୍ସ ତା ପାଇଁ ରହି, ମାନେ ବିଭିନ୍ନ କମ୍ପାନୀରେ ତ ରହେ ସାଧାରଣତଃ, କିନ୍ତୁ ସାଧାରଣ ଭାବରେ ଆମେ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ ନିହାତି ଜାଣିବାକୁ ଚାହିଁବେ ଯେ ଏଇ ଯେଉଁ କ୍ୟାରିୟରରେ ସେମାନେ କରିବେ, ମାର୍କେଟିଂ କ୍ୟାରିୟରରେ ସେମାନଙ୍କ ଭବିଷ୍ୟତ ଗଠନ କରିବା ପାଇଁ ଯଦି ଚାହିଁବେ, ଅତ୍ୟନ୍ତ ପକ୍ଷରେ ସେମାନେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବେ ଯେ ଏଠି ମାସିକ ଦରମା କେତେ ସାଧାରଣତଃ ମିଳିପାରିବ?
ଦେଖନ୍ତୁ, ଆମେ ଯଦି ଦେଖିବା ମାସିକ ଦରମା ଯେଉଁଟା ଆମେ ଦେଖିବା କିଭଳି ଭାବରେ ସେମାନେ କେତେ ଟଙ୍କା ପାଇପାରିବେ ଜଣେ ମାର୍କେଟିଂ ଫିଲ୍ଡରେ ଚାକିରି କଲେ। ଦେଖନ୍ତୁ, MBA ପରେ ସାଧାରଣତଃ ଯେଉଁ ପିଲାମାନେ ଆସୁଛନ୍ତି ଅର୍ଗାନାଇଜେସନରେ କାମ କରିବା ପାଇଁ ମାର୍କେଟିଂରେ, ନର୍ମାଲି ସେମାନେ ଷ୍ଟାର୍ଟିଂ ପ୍ରାଇସ୍ ତାଙ୍କର, ମାନେ ଆପଣଙ୍କର ଦରମା ଥାଏ 20ରୁ 25 ହଜାର ଟଙ୍କା ଥାଏ। ଏବଂ ତା ସହିତ ମାର୍କେଟିଂରେ ସବୁବେଳେ ଗୋଟେ ଆପଣଙ୍କର ଏଲାଉନ୍ସ ମଧ୍ୟ ଥାଏ ଆଉ ଇନସେଣ୍ଟିଭ୍ ମଧ୍ୟ ଥାଏ। ଏବଂ ଯଦି ଆମେ ଦେଖିବା, ଆଫ୍ଟର BBA ପରେ ଜଣେ ଜବ୍ କରୁଛନ୍ତି, BBA in marketing କଲା ପରେ ମାର୍କେଟିଂ ଫିଲ୍ଡରେ ଜବ୍ କରୁଛନ୍ତି, ତାଙ୍କୁ ହାରାହାରି ମାସିକ ଦରମା 12ରୁ 15 ହଜାର ଟଙ୍କା ମିଳିଥାଏ। ଗ୍ରାଜୁଏସନ୍ ପରେ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ଏଥିରେ ଫିଲ୍ଡରେ ଜବ୍ କରିବା ପାଇଁ, ସେମାନଙ୍କୁ ମଧ୍ୟ 10ରୁ 15 ହଜାର ଟଙ୍କା ମାସିକ ଦରମା ମିଳିଥାଏ। ଏବଂ ଆଉ ଗୋଟେ ଜିନିଷ ମୁଁ ଏଥିରେ କହିବା ପାଇଁ ଚାହୁଁଛି, ମାର୍କେଟିଂରେ ସବୁଠାରୁ ଅଧିକା ସାଲାରୀ ମିଳିଥାଏ ଅନ୍ୟ ପୋଜିସନ୍ ଅପେକ୍ଷା, କାହିଁକି ନା ସେମାନେ ଡାଇରେକ୍ଟ ଲିଙ୍କ ଥାନ୍ତି ଆପଣଙ୍କର ଅର୍ଗାନାଇଜେସନାଲ୍ ବିଜନେସ୍ ଗ୍ରୋଥ୍ ଉପରେ ଏବଂ ଇନସେଣ୍ଟିଭ୍ ଉପରେ। ଇନସେଣ୍ଟିଭ୍ ମଧ୍ୟ ସେମାନଙ୍କୁ ମିଳିଥାଏ। ତେଣୁକରି ମାର୍କେଟିଂ ଫିଲ୍ଡରେ ଯେଉଁମାନେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରଚୁର ପରିମାଣରେ ରିକ୍ୱାରମେଣ୍ଟ ରହିଛି ମାର୍କେଟରେ, ଜବ୍ର ଭେକେନ୍ସି ରହୁଛି, ବିଭିନ୍ନ ଅର୍ଗାନାଇଜେସନ୍ ମାନେ ସେମାନଙ୍କୁ ଚାନ୍ସ ଦେଉଛନ୍ତି। ଏବଂ ଆପଣମାନେ ନିହାତି ଭାବରେ ମାର୍କେଟିଂ ଫିଲ୍ଡରେ ନିଜର କ୍ୟାରିୟର ଗଢ଼ନ୍ତୁ। ଏବଂ ଆଉ ଗୋଟେ ଜିନିଷ ମୁଁ ଏଇଠି କହିବା ପାଇଁ ଚାହୁଁଛି, ଯେଉଁମାନେ କ୍ୟାରିୟର ଇନ୍ ମାର୍କେଟିଂ ଫିଲ୍ଡରେ କ୍ୟାରିୟର ଗଢ଼ୁଛନ୍ତି, ସେମାନେ ଅଟୋମୋବାଇଲ୍ ସେଗମେଣ୍ଟରେ କାମ କରିପାରିବେ, ରିଟେଲ୍ ଇଣ୍ଡଷ୍ଟ୍ରିରେ କାମ କରିପାରିବେ, ଆପଣଙ୍କର FMCDରେ କାମ କରିପାରିବେ, FMCGରେ କାମ କରିପାରିବେ, ଆଭିଏସନ୍ ଇଣ୍ଡଷ୍ଟ୍ରିରେ କାମ କରିପାରିବେ, ଷ୍ଟିଲ୍ ଆଣ୍ଡ ମାଇନିଂ ସେକ୍ଟରରେ କାମ କରିପାରିବେ, ଏଜୁକେସନାଲ୍ ସେକ୍ଟରରେ କାମ କରିପାରିବେ। ପ୍ରତ୍ୟେକଟି ଅର୍ଗାନାଇଜେସନରେ, ପ୍ରତ୍ୟେକଟି ସେକ୍ଟରରେ ଆପଣଙ୍କ ମାର୍କେଟିଂରେ ଯେଉଁମାନେ କ୍ୟାରିୟର ଗଢ଼ିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏକ ସୁବର୍ଣ୍ଣ ସୁଯୋଗ ପାଇପାରିବେ।
ଧନ୍ୟବାଦ ସୈନିକ। ଦର୍ଶକ ବନ୍ଧୁ, ମାର୍କେଟିଂରେ କ୍ୟାରିୟର, ମାସିକ ଦରମା କେତେ, କେଉଁଠି ପଢ଼ିବେ, ଆପଣଙ୍କ ପାଖରେ ପଢ଼ିବା ପାଇଁ ଯଦି ଅଳ୍ପ ପଇସା ଅଛି ତାହେଲେ କ'ଣ କରାଯାଇପାରିବ, ସରକାରୀ ସ୍ତରରେ ଆପଣଙ୍କୁ କେଉଁ ଧରଣର ସୁବିଧା ମିଳିପାରିବ, ଏ ସମସ୍ତ ବିଷୟବସ୍ତୁ ଆପଣଙ୍କ ସାମ୍ନାରେ। ତେବେ କଥା ହେଲା ପ୍ରଚେଷ୍ଟା ଆଉ ଚେଷ୍ଟା ସେଠି ଆପଣଙ୍କ ହାତରେ। ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଗୋଟିଏ ପ୍ରକାରର ରାସ୍ତା ଦେଖାଇ ପାରିବୁ ଏବଂ ପ୍ରତ୍ୟେକ କ୍ୟାରିୟର ବିଷୟରେ ଆଲୋଚନା କରି ଆପଣଙ୍କର ଇଚ୍ଛା ମୁତାବକ ଆପଣଙ୍କୁ ଗୋଟେ ଚୟନ ପ୍ରକ୍ରିୟାରେ ଆମେ ସାହାଯ୍ୟ କରିବୁ, ଆପଣ କେଉଁ କ୍ୟାରିୟରରେ ନିଜର ଭବିଷ୍ୟତ ଗଠନ କରିବେ। ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂଆ ବିଷୟ ନେଇ ଆମେ ଆପଣମାନଙ୍କ ପାଖକୁ ଆସିବୁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଜାଭାରେ ଗଢ଼ନ୍ତୁ କ୍ୟାରିୟର, ସୁଯୋଗ ସୃଷ୍ଟି କରିଛି ଜାଭା ଟେକ୍ନୋକ୍ରାଟ। ଅଭିଜ୍ଞ ଶିକ୍ଷକ, ଉତ୍ତମ ବାତାବରଣ ସହ core Java, advance Java, Python, Android, machine learning, C, C++ ଭଳି ପାଠ୍ୟକ୍ରମରେ ପାଠପଢ଼ା, ତା ସହ mobile application, artificial intelligence, web application, enterprises application, IoT, mechanical sector, marine sector ଭଳି ଅନେକ କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି ଜାଭା ଟେକ୍ନୋକ୍ରାଟ।
ଜାଭା ବହୁତ ଇଜି ଲାଙ୍ଗୁଏଜ୍। ପଢ଼େଇବାର ଶୈଳୀ ଉପରେ ଡିପେଣ୍ଡ କରେ। ଆମେ ଯଦି ଭଲରେ ତାକୁ ବୁଝେଇ ପାରିବା, ଆମେ ତାକୁ ଯଦି ଭଲରେ ଗୋଟେ ଭଲ ଟିଚର ହିସାବରେ ଆମେ ଯଦି ତାକୁ ବୁଝେଇ ପାରିବା, ତ ପିଲା ଇଜିଲି ଧରିପାରିବ। ଆକ୍ଚୁଆଲି ସବୁଠୁ ଡିଫିକଲ୍ଟ ହେଲା ମ୍ୟାଥମେଟିକ୍ସ। ଯଦି ମ୍ୟାଥମେଟିକ୍ସ ଆମେ ବୁଝିପାରୁଛେ, ତ ଲାଙ୍ଗୁଏଜ୍ ବୁଝିବା ବହୁତ ଇଜି।
ଯୋଗାଯୋଗ କରନ୍ତୁ A54, Shahid Nagar, Bhubaneswar, Odisha. Mobile number 9437010139. For detail enquiry, please visit javatechnocrat54@gmail.com.